ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ ରୋଶନୀସ୍ କୁଜିନକୁ ସ୍ୱାଗତ। ଜୟ ଜଗନ୍ନାଥ। ତ ଏବେ ଦିୱାଲି ଗଲା ଫ୍ରେଣ୍ଡସ୍, ଆପଣମାନଙ୍କ ଦିୱାଲି କେମିତି ଗଲା ମୋତେ ନିଶ୍ଚୟ ଜଣାନ୍ତୁ କମେଣ୍ଟ ସେକ୍ସନରେ। ତ ଏଇ ଦିୱାଲିରେ ଆପଣମାନେ ବହୁତ ମିଠା, ବହୁତ ସ୍ନାକ୍ସ ଜିନିଷ, ଛଣାଛଣି ଜିନିଷ ଖାଇଥିବେ। ତ ସେଇଥିପାଇଁ ମୁଁ ଭାବିଲି ଗୋଟେ ହେଲ୍ଦି ଆଉ ଗୋଟେ ବହୁତ ୟୁନିକ୍ ରେସିପି, ଆମ କୁମୁଟି ସ୍ପେଶାଲ ରେସିପି ଗୋଟେ ଚକୁଳି ପିଠା ମୁଁ ବନେଇକି ଦେଖେଇବି। ତ ଚାଲନ୍ତୁ ବନେଇବା ଏଇ ପରିବା ଚକୁଳି ପିଠା। ଏଇଟା ବହୁତ ଟେଷ୍ଟି ହେଇଥାଏ ଫ୍ରେଣ୍ଡସ୍, ଆଉ ଗୋଟେ ଝଟପଟ ରେସିପି। ତ ଏଇଥିପାଇଁ ଦେଖନ୍ତୁ, ମୁଁ ଗୋଟେ ବାଉଲ ଘାଣ୍ଟ ତରକାରୀ ନେଇଯାଇଛି। ତ ଏଇ ଘାଣ୍ଟ ତରକାରୀର ଭିଡ଼ିଓ ଅଲରେଡ଼ି ମୋର ଚ୍ୟାନେଲରେ ଅଛି, ତାର ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏଇଥିରେ ଯେଉଁ ଝୋଳଟା ଅଛି ଆମେ ଏଇଟାକୁ ନିଗାଡ଼ି ଦେବା, ନହେଲେ ଆମକୁ ବହୁତ ଚାଉଳ ଚୁନା କିମ୍ବା କର୍ଣ୍ଣଫ୍ଲୋର୍ ଏଥିରେ ୟୁଜ୍ କରିବା ପାଇଁ ପଡ଼ିବ। ତ ନିଗାଡ଼ିଲା ପରେ ମୁଁ ଏଇଟାକୁ ଗୋଟେ ବଡ଼ ବାସନକୁ କାଢ଼ିଦେଲି। ତାପରେ ଏଇଥିରେ ଦେଖନ୍ତୁ, ମୁଁ 2ରୁ 3 ଟେବୁଲ ସ୍ପୁନ୍ ଚାଉଳ ଚୁନା ମିଶାଇବି। ତ ପ୍ରଥମେ ମୁଁ 2 ଟେବୁଲ ସ୍ପୁନ୍ ଏଇଠି ଚାଉଳ ଚୁନା ମିଶାଉଛି। ଆପଣ ଚାହିଁଲେ ଏଇଥିରେ କର୍ଣ୍ଣଫ୍ଲୋର୍ ବି ମିଶାଇ ପାରିବେ। ପରେ ଯଦି ମୋତେ ଲାଗିବ ମୁଁ ଆଉ କିଛି ଚାଉଳ ଚୁନା ଏଇଥିରେ ମିଶାଇବି। ଯଦି ଆପଣଙ୍କର ତରକାରୀଟା ବହୁତ ବହଳିଆ ଅଛି ତ ଝୋଳ ନିଗାଡ଼ିବା ଏତେ ଦରକାର ନାହିଁ। ୟା ପରେ ଏଇଥିରେ ମୁଁ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କାଟି ଦେଇଛି, ସେଇଟାକୁ ମିଶାଇଦେବି। ତାପରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ବି ଏମିତି ପୁରା ଚପ୍ କରିଦେଇଛି, ସେଇଟାକୁ ମିଶାଇଦେବି। କିଛି କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ବି ଛୋଟ ଛୋଟ କାଟି ଦେଇଛି। ଏସବୁର ଫ୍ଲେଭର ବହୁତ ବଢ଼ିଆ ଆସିବ। ଆପଣଙ୍କ ପାଖରେ କୌଣସି ତରକାରୀ, ସିମ୍ପଲ୍ ଆଳୁ ବାଇଗଣ ତରକାରୀ ବି ଯଦି ବଳିଯାଇଛି, ଆପଣ ଏଇଟା କରନ୍ତୁ ଫ୍ରେଣ୍ଡସ୍, ବହୁତ ଟେଷ୍ଟି ଲାଗିବ। ଏଇଟା ବହୁତ ହେଲ୍ଦି ବି, ସବୁ ପରିବା ଅଛି ଏଇଥିରେ। ୟା ପରେ ଏଇଥିରେ ମୁଁ 2 ଟି ସ୍ପୁନ୍ ରାଶି ମିଶାଉଛି, ଗୋଟେ ଭଲ ବାଇଟ୍ ଆସିବ। ତାପରେ ଆମେ ଏଇଠି ଲୁଣ ସ୍ୱାଦ ଅନୁସାରେ ମିଶାଇଦେବା। ଏମିତି ବହୁତ ଗୁଡ଼ାଏ ମୋର କୁମୁଟି ରେସିପି ଅଛି ଫ୍ରେଣ୍ଡସ୍ ମୋ ଚ୍ୟାନେଲରେ, ତାର ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ୟା ପରେ ଏଇଥିରେ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ମିଶାଉଛି, ତା ସହିତ ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ। ଆପଣ ଯଦି ଅଧିକ ରାଗ ଦରକାର, ଆପଣ ଲଙ୍କା ଗୁଣ୍ଡର କ୍ୱାଣ୍ଟିଟି ବଢ଼େଇ ପାରିବେ। ଆଉ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ମୁଁ ଏଥିରେ ଗରମ ମସଲା ମିଶାଉଛି, କାରଣ ତରକାରୀରେ ବି ଆପଣଙ୍କର ଗରମ ମସଲା ଅଛି। ଏସବୁ ମିଶାଇଲେ ଏହାର ସ୍ୱାଦ ଆହୁରି ବଢ଼ିଯିବ। ଏବେ ଦିୱାଲିରେ ଆମେ ବହୁତ ପ୍ରକାର ମିଠା, ସ୍ନାକ୍ସ, ଛଣାଛଣି ଜିନିଷ ଟିକେ ହେଭି ହେଇଯାଉଛି, ତ ଏମିତିଆ ଗୋଟେ ହାଲକା ଜିନିଷ ବନାନ୍ତୁ। ତ ସକାଳେ ହିଁ ମୁଁ ଏଇ ତରକାରୀଟା ବନେଇଥିଲି, ତ ଭାବିଲି ଏଇ ଭିଡ଼ିଓଟା ମୁଁ ରେକର୍ଡ଼ିଂ କରି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଆଉ ଆପଣମାନେ ମୋର କୁମୁଟି ରେସିପି ବହୁତ ପସନ୍ଦ କରନ୍ତି, ତ ସେଇଥିପାଇଁ ମୁଁ ଗୋଟେ ଏଇଟା ଆଉ ଗୋଟେ କୁମୁଟି ରେସିପି ଆଣିଛି। ଆଉ ଏଇଠି ଦେଖନ୍ତୁ, ମୁଁ ଏମିତି ପରିବାଟାକୁ ଟିକେ ଚକୁଡ଼ି ଦେଉଛି, ନହେଲେ ସେଇଟା ଗୋଟା ଗୋଟା ରହିଯିବ, ତ ଭଲ ଲାଗିବନି। ଆପଣ ଯଦି ଏଇ ଜନ୍ତୁଣିଟା ଟିକେ ପାଣିଆ ଲାଗିବ, ତ ଆଉ ଟିକେ ଆମେ ଏଇଥିରେ ଚାଉଳ ଗୁଣ୍ଡ ମିଶାଇ ପାରିବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆପଣ ଏଇଟା ବନାନ୍ତୁ ଫ୍ରେଣ୍ଡସ୍, ଆଉ ମୋତେ ଜଣାନ୍ତୁ ଆପଣ ପରିବା ଚକୁଳି କେମିତି ହେଲା। ମୋତେ ଏଇଟା ଟିକେ ପାଣିଚିଆ ଲାଗୁଛି, ତ ମୁଁ ଆଉ ଗୋଟେ ଟେବୁଲ ସ୍ପୁନ୍ ଏଇଥିରେ ଚାଉଳ ଚୁନା ମିଶାଇ ଦେଉଛି। ଏସବୁକୁ ଭଲସେ ମିକ୍ସ କରିଦିଅନ୍ତୁ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି ଫ୍ରେଣ୍ଡସ୍, ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଆଉ ବେଲ୍ ବଟନକୁ ନିଶ୍ଚୟ ପ୍ରେସ୍ କରନ୍ତୁ, ତାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଆପଣମାନଙ୍କୁ ଯଦି କୌଣସି ଭିଡ଼ିଓ ଦରକାର ଫ୍ରେଣ୍ଡସ୍, ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ବନେଇବି। ମୋତେ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ବି ଫଲୋ କରନ୍ତୁ, ସେଇଠି ରେସିପି ସହିତ ମୁଁ ବହୁତ ଜିନିଷର ଅପଡ଼େଟ୍ ଦେଇଥାଉଛି। ଏ ଭିତରେ ଆମର ତାୱାଟା ବି ଗରମ ହେଇଗଲା, ଆଉ ମୁଁ ଏଇଠି 2 ଟି ସ୍ପୁନ୍ ତେଲ ଏମିତି ଲଗେଇ ଦେଇଛି। ପୁରା ଆମେ ବ୍ରସରେ ସ୍ପ୍ରେଡ୍ କରିଦେବା, ଆଉ ଜାଳଟା ପୁରା ହାଇ ରଖନ୍ତୁ। ଦେଖନ୍ତୁ, ମୁଁ ଏମିତି ଗୋଟେ ବଡ଼ ଗୁଳା ନେଇକିରି ଏମିତି ଏଇଠି ଚକୁଳି ବନେଇଦେଲି। ଏଇଟା ବେଶୀ ମୋଟା ରଖିବେନି କି ବେଶୀ ପତଳା ରଖିବେନି, ଏମିତି ପ୍ରକାରେ। ପ୍ରଥମେ ଆପଣ ଜାଳଟାକୁ ପୁରା ହାଇ ରଖନ୍ତୁ, କିଛି ସମୟ ପରେ ଆମେ ଜାଳଟାକୁ ଲୋ କରିଦେବା। ତ ଏଇଟା ଭଲସେ ବଢ଼ିଆ ଦି ପଟୁ କ୍ରିସ୍ପି ରହିବ, ଭିତରୁ ସଫ୍ଟ ରହିବ। ଏଇଟା ଗୋଟେ ଗରମା ଗରମ ସ୍ନାକ୍ସ ରେସିପି ହେଇଯିବ ଫ୍ରେଣ୍ଡସ୍, ଆଉ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଏଇଟାକୁ ମୁଁ ଘୋଡ଼େଇ ଦେବି।
ଆଉ କିଛି ସମୟ ପରେ ଜାଳଟାକୁ ମୁଁ ଲୋ କରିଦେବି, ତ ତଳ ଆଡ଼ୁ ବଢ଼ିଆ ଏଇଟା କ୍ରିସ୍ପି ହେଇଯିବ। ଦେଖନ୍ତୁ, ମୁଁ ଘୋଡ଼ଣୀଟା ଏବେ କାଢ଼ିଦେଲି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ମୁଁ ଏମିତି ଚଟୁରେ ଟିକେ ସାଇଡ଼୍ ଆଡ଼ୁ ଏମିତି କୋରି ଦେଉଛି, ତାହେଲେ ସେଇଟା ଆମକୁ ଇଜି ହେବ ଓଲଟେଇବା ପାଇଁ। ଏମିତି ଏଇଟାକୁ ଓଲଟେଇ ଦେବା ଆମେ। ଆଉ ଏମିତି ହିଁ ଲୋ ଜାଳରେ ଆମେ ଏଇଟାକୁ ଟିକେ ସମୟ ବସେଇବା। ଏବେ ଏଇଟାକୁ ଘୋଡ଼େଇବା ଦରକାର ନାହିଁ। ଆଉ ପିଲାମାନେ ବି ଏଇଟା ଖାଇଦେବେ। ଏଇ ଘାଣ୍ଟ ତରକାରୀ ମୁଁ ସାରୁ, ଦେଶୀ ଆଳୁ, ଚଣା, ଆଳୁ, ବାଇଗଣ, ଗାଜର ସବୁ ପକେଇଛି, ତ ବହୁତ ଟେଷ୍ଟି ଲାଗେ। ଆପଣ ଯେମିତି ଯେଉଁ ପରିବା ମିଳୁଛି ଆପଣ ସେଇଟା ବନାନ୍ତୁ। ଦେଖନ୍ତୁ, ବହୁତ ଟେଷ୍ଟି ଦେଖାଯାଉଛି ନା ଫ୍ରେଣ୍ଡସ୍? ରହିଲି, ନମସ୍କାର,